Biju Patnaik Film and Television Institute ପରିସରରେ ପାଳିତ ହୋଇଯାଇଛି 15ତମ ସାତସାହି କଟକ ନୃତ୍ୟୋତ୍ସବ। କଟକ ନୃତ୍ୟୋତ୍ସବ କମିଟି ପକ୍ଷରୁ ଏହାକୁ କରାଯାଇଥିଲା ଆୟୋଜନ। ଉତ୍ସବରେ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିନୋଦ କୁମାର ଦାସ, ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ, ଶିକ୍ଷାବିତ୍ ତ୍ରିଦେବ ବେହେରା, 26 number ward corporator Gagan Kumar Ojha, doctor Sanjay Kumar Behera, engineer Sanjay Kumar Mohanty, ସଙ୍ଗୀତ ନିର୍ଦ୍ଦେଶକ ଦିଲୀପ କୁମାର ଜେନା, ପଦ୍ମଲୋଚନ ମିଶ୍ର, କୈଳାସ ଚନ୍ଦ୍ର ଦଳେଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କମିଟି ପକ୍ଷରୁ ରାଜ୍ୟର ସାଂସ୍କୃତିକ ବିଭାଗକୁ ପ୍ରଚାର ପ୍ରସାର କରିବାକୁ ହେଉଛି ଭରପୁର ଉଦ୍ୟମ। ଅସହାୟ ଓ ଶିଶୁ ରୋଗୀଙ୍କୁ ମଧ୍ୟ ଦିଆଯାଉଛି ଆର୍ଥିକ ସହାୟତା, ଯାହାକି କମିଟି ସଦସ୍ୟଙ୍କର ମାନବିକତାର ଉଦାହରଣ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କମିଟି ପକ୍ଷରୁ ଉପଦେଷ୍ଟା ସୁନୀଲ କୁମାର ମୁରାରାକା ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। କମିଟିର ସହ ସମ୍ପାଦକ ପାର୍ଥସାରଥୀ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। କମିଟି ପକ୍ଷରୁ ସମସ୍ତ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା। ନୃତ୍ୟାଙ୍ଗନା ପ୍ରଦକ୍ଷିଣା, ଓମ୍ ଡ୍ୟାନ୍ସ ଏକାଡେମୀ, ଶ୍ରୀ ବିଦ୍ୟା ଡ୍ୟାନ୍ସ ଏକାଡେମୀ, ସଂସ୍କୃତି ଡ୍ୟାନ୍ସ ଏକାଡେମୀ, ନଚନିଆ କଳା ପରିଷଦ, ଜୟଗୁରୁ କଳା ପରିଷଦ, ଗୌରୀ ମା ସାଂସ୍କୃତିକ ପରିଷଦ, ସାଧନା dance academy, tradition dance academy, Kanhu dance academy ଓ ନୃତ୍ୟ ନୟନା ଡ୍ୟାନ୍ସ ଏକାଡେମୀକୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। Relax hospital, Durga nursing home, SARP hospital, Shraddha Saburi ନର୍ସିଂହୋମକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଚାରକ ଭାବେ ସୂର୍ଯ୍ୟକାନ୍ତି କର ଓ ଦିବ୍ୟ ଭାରତୀ ବେହେରା, ସଞ୍ଜୟ ଦାସଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଡାକ୍ତର ଦୁର୍ଗାଚରଣ ଦାସ, ଉଲ୍ଲାସ ସେନ, ସବିତା ମହାନ୍ତି, ପଦ୍ମାଳୟ ବ୍ରହ୍ମଚାରୀ, ରଶ୍ମିରଞ୍ଜନ ତ୍ରିପାଠୀ, ରାଜେଶ ସାହୁ, ଜିତେନ୍ଦ୍ର ପ୍ରସାଦ, ବିନୋଦ ଦାସ, ସୁଶାନ୍ତ ପାତ୍ର, ସ୍ନେହାଶିଷ ଦାସ, ସୁଭାଶିଷ ଦାସ, ଧନୁର୍ଜୟ ସେଠୀ, ବିଶ୍ୱଜିତ ସେନାପତି, ସତ୍ୟପ୍ରସାଦ ବଳସାମନ୍ତ, ଶକ୍ତିପ୍ରସାଦ ସାମଲ, ସୁନୀଲ ବେହେରା, ଦେବାଶିଷ ସେନ, ଅମୀର ଖାନ ଓ ତନ୍ମୟ ରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, NTV.